ଭୀମ ଭୋଇ ସାମର୍ଥ୍ୟ ଶିବିର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଳକ ପରିସରରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ୩୫୮ ଜଣ ପଞ୍ଜୀକୃତ ହୋଇଥିଲେ। ସେଥିରୁ ୧୯୫ ଜଣ ପ୍ରମାଣ ପତ୍ର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ୬୮ ଜଣଙ୍କୁ ପ୍ରମାଣ ପତ୍ର ପ୍ରଦାନ କରାଯାଇଥିଲା। ୫୪ ଜଣ ବସ୍ ପାସ୍ ଓ ୪୯ ଜଣ ଟ୍ରେନ ପାସ୍ ପାଇଁ ଆବେଦନ କରିଛନ୍ତି। ୬ ଜଣଙ୍କୁ ଟ୍ରଲି ସାଇକେଲ ଓ ୮ ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। କେସିଙ୍ଗା ବିଡ଼ିଓ ପଦ୍ମନାଭ ପୁରୋହିତ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବିରେନ୍ଧ୍ର କହଁର, ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ଶିବିର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଏଇ ଯେଉଁ ପ୍ରୟାସ ଆମର ଜାରି ରହିଛି ଭିନ୍ନକ୍ଷମ ଭୀମ ଭୋଇ ସାମର୍ଥ୍ୟ ଶିବିର, ଆମର ଯେଉଁ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି ସେମାନେ କେମିତି ସାମର୍ଥ୍ୟ ହେବେ,
ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି, ଆମର ଆଖି ଚେକଅପ୍ ଲାଗି ଆସିଛନ୍, କାଉଣ୍ଟର ନମ୍ବର 6ରେ ରେଜିଷ୍ଟ୍ରେସନ କରିକି ରୁମ୍ ନମ୍ବର 6କେ ସେମାନେ ଯିବେ ତାଙ୍କର ଆଖି ସବୁ ଚେକଅପ୍ କରିବା ଲାଗି।
ତାଙ୍କର ସେଥିପାଇଁ ଦରକାର ଆମର ଗୋଟେ ସାର୍ଟିଫିକେଟ୍ ବା ମାନପତ୍ର। 40%, ଅତି କମରେ 40% ରହିଲେ ସେମାନେ ସରକାରର ସମସ୍ତ ପ୍ରକାର ବ୍ୟବସ୍ଥା ସୁବିଧା ପାଇପାରିବେ। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଜିଲ୍ଲାରେ ଯେତେ ସବୁ ଅଛନ୍ତି ଆମର ବ୍ଲକରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସମସ୍ତେ ଆମର କେମିତି 40% ପାଇ ଦିବ୍ୟାଙ୍ଗ ପ୍ରମାଣପତ୍ର ହାସଲ କରିବେ, ଯେଉଁଟାକି UDID certificate ବା ୟୁନିକ୍ ଡିଜାବିଲିଟି ଆଇଡେଣ୍ଟିଟି କାର୍ଡ଼। ଆମର ଏଇ କ୍ୟାମ୍ପକୁ ଆମର ଆସିଛନ୍ତି ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ, ଆମର MR specialist, ଆମର I specialist ଆଉ ENT specialist. ଆମର ତ ଆଉ ଗୁଡ଼ାଏ ଆମର 21 ପ୍ରକାରର ଭିନ୍ନକ୍ଷମ ରହୁଛନ୍ତି। ଡାକ୍ତରମାନଙ୍କର ସେମିତି ବ୍ୟବସ୍ଥା ହେଇନି। ଆମର ସିକିଲ୍ ସେଲ୍ ଅଛି, ଆମର ଅନ୍ୟାନ୍ୟ ବି ଅଛନ୍ତି, ମାନେ ଏସିଡ୍ ଆଟାକ୍ ଭିକ୍ଟିମ୍ ଅଛନ୍ତି। ଏମିତି 21 ପ୍ରକାରର ଆମର RPD act ଅନୁସାରେ 21 ପ୍ରକାର ଦିବ୍ୟାଙ୍ଗ ଅଛନ୍ତି। ସମସ୍ତଙ୍କ ପାଇଁ ଆମର ଡାକ୍ତର ବ୍ୟବସ୍ଥା ନାହାନ୍ତି। ଯେତେବେଳେ ଆମର ହେବେ ନା 21 ପ୍ରକାରର ସମସ୍ତେ ବି ଡାକ୍ତର ଆସିବେ ଆଉ ସମସ୍ତଙ୍କ ପାଇଁ ପ୍ରମାଣପତ୍ର ବ୍ୟବସ୍ଥା କରିବେ।
ଆଜି କେତେ ଜଣ ପଞ୍ଜୀକୃତ ହେଇଛନ୍ତି ସାର୍ ଭିନ୍ନକ୍ଷମ ଆଜି?
ବର୍ତ୍ତମାନ ସୁଦ୍ଧା ତ ପଞ୍ଜୀକରଣ ଚାଲିଛି। ଇଏ ପାଖାପାଖି ଆମର ମୁଁ ଆଶା କରୁଛି ମାନେ 400 500 ଖଣ୍ଡେ, 500 ପାଖାପାଖି ହେଇଯିବ ବୋଲି ମୁଁ ଭାବୁଛି। ଆଉ ଏଇଥିରେ ଆମର ଯେତିକି ଲୋକ ପଞ୍ଜୀକରଣ କରିବେ ସେମାନଙ୍କ ପାଇଁ, ଯେଉଁମାନେ ଯଦି ଭତ୍ତା ପାଇନଥିବେ ସେମାନଙ୍କ ପାଇଁ ଆମେ ଆଜି ବି ତାଙ୍କ ପାଇଁ MBP DP, ଯେଉଁଟାକି ଡିଜାବିଲିଟି ପେନସନ୍, ସେଇଟା ଆମେ ଆପ୍ଲାଏ କରିବେ। ଆଉ ତାଙ୍କ ପାଇଁ ଆମର ପ୍ରୟାସ ରହିଛି ଆମର ଯଦି ସେମାନେ ତାଙ୍କ ପାଇଁ ବସ୍, ମାନେ ଯେଉଁମାନେ କି ଲୋକମୋଟର ଡିଜାବିଲିଟି ରହୁଛନ୍ତି ବା ଦୃଷ୍ଟିବାଧିତ ରହୁଛନ୍ତି, ସେମାନଙ୍କ ପାଇଁ ଆମେ ସେମାନଙ୍କୁ ବସ୍ରେ ରିହାତି, ଟ୍ରେନ୍ ରିହାତି, ଏଇସବୁ କନସେସନ୍ ପାସ୍ ବି ଆମେ ଦେବୁ। ଆଉ ଯେଉଁମାନଙ୍କ ଆମର ଆବଶ୍ୟକତା ଥିବ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ ବା କ୍ରଚେସ୍, ସେ ଯାକ ବି ଦେବୁ। ଆଉ ଏଇ ହେଲା ଆଜିର ପ୍ରକଳ୍ପ ମୁଖ୍ୟ।
ଯେଉଁ ଆପଣ ପାସ୍ ଦେଉଛନ୍ତି, ବସ୍ କିମ୍ବା ଟ୍ରେନ୍ ହଉ, ତାଙ୍କର ଭ୍ୟାଲିଡ଼ କେମିତି ରହୁଛି?
କେତେ ପରସେଣ୍ଟ ରିହାତି ରହିବ, କେମିତି କ'ଣ ରହିବ, ସେଇଟା ଟିକେ କୁହନ୍ତୁ।
ନାଇଁ, ଆମର ଯଦି 40% ସେ ଯଦି ଦିବ୍ୟାଙ୍ଗ ଥିବ, ଲୋକମୋଟର ଡିଜାବିଲିଟି, ତାଙ୍କୁ ତ 50% ଆମର ବସ୍ ମିଳିଯାଉଛି। ଯଦି ସେ 50% ହେଇଥିବ ତାହେଲେ ଆମକୁ 100% ତାଙ୍କର ରିହାତି, ତା ସହିତ ଗୋଟେ ଏସ୍କର୍ଟର ରିହାତି ବି ଅଛି।
ଆଜ୍ଞା,
ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ।
ହଁ, ସେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ।
Thank you.
ହଉ, thank you.
ଏଥିରେ ଆଜି ଭିନ୍ନକ୍ଷମମାନଙ୍କର ଚିହ୍ନଟ ପ୍ରକ୍ରିୟା ଚାଲିଛି। ଚିହ୍ନଟ ହେଲା ପରେ ଯାହା ସରକାରୀ ସୁବିଧା ସୁଯୋଗ ଅଛି, ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏବଂ ଆଜି ଆମେ ବ୍ଲକ ତରଫରୁ ଘୋଷଣା କଲୁ ଯେ ଆଜି ଯେଉଁ ଦିବ୍ୟାଙ୍ଗମାନେ ଅନଲାଇନରେ ଆପ୍ଲାଏ କରିବେ, ବିଭିନ୍ନ ଜାଗାକୁ ଯାଇକରି ଆପ୍ଲାଏ କରିବେ ନାହିଁ। ଆମେ ତାଙ୍କୁ ନିଃଶୁଳ୍କ ବା ଫ୍ରି ଅଫ୍ କଷ୍ଟ ପଞ୍ଚାୟତ ସ୍ତରରେ ସେବା ଯୋଗାଇ ଦେବୁ।
Thank you sir.
ଆମର ଦିବ୍ୟାଙ୍ଗ ଭାଇ ଏବଂ ଭଉଣୀମାନେ ଏବଂ ଅନ୍ୟ ସମସ୍ତ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଅଛି।
ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଭିନ୍ନକ୍ଷମ ବନ୍ଧୁମାନେ ଅଛନ୍ତି, ସେମାନେ ଯେମିତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଇ ତାଙ୍କର UDID certificate ପାଇଁ ଯେଉଁ ହଇରାଣ ହରକତ ହେଉଛନ୍ତି କିମ୍ବା ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ଯେଉଁ ହଇରାଣ ହେଉଛନ୍ତି, ସେଥିରୁ ବଞ୍ଚିତ ହେବା ପାଇଁ ଏଇଠି ଡକ୍ଟରମାନଙ୍କୁ ଡକାଯାଇ, ସମସ୍ତ ଡକ୍ଟରମାନଙ୍କୁ ଡକାଯାଇ ଭିନ୍ନକ୍ଷମମାନଙ୍କ ପାଇଁ ଗୋଟେ ସାର୍ଟିଫିକେଟ୍ର ବ୍ୟବସ୍ଥା କରାଯାଉଛି।
ଏବେ ଆମର ଯେଉଁ ସେ ସମସ୍ତେ ଡକ୍ଟରମାନେ ସମସ୍ତେ ବସିଛନ୍, ସମସ୍ତେ ଟିକେ କାଇଣ୍ଡଲି ରେଜିଷ୍ଟ୍ରେସନ କରିବେ ଆଉ ଶାନ୍ତି ଏବଂ ଶୃଙ୍ଖଳାର ସହିତ ଡକ୍ଟରମାନଙ୍କ ସହିତ ସାକ୍ଷାତ କରିବେ।
ଏବଂ ଯେଉଁମାନେ ଟ୍ରାଇସାଇକେଲ, ଆପଣଙ୍କର ହ୍ୱିଲ୍ ଚେୟାର କିମ୍ବା ଆଶାବାଡ଼ି ପାଇବା ପାଇଁ ଯୋଗ୍ୟ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ହାୟର ଏଜୁକେସନ୍ ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ କେମିତି ସୁବିଧା ସୁଯୋଗ ଦିଆଯିବ, ଯେଉଁମାନେ ବୃତ୍ତି ପାଇବା ପାଇଁ ହକଦାର ଅଛନ୍ତି, ସେମାନେ ସର୍ବୋପରି ସମସ୍ତେ ଯେମିତି ମୋଟାମୋଟି ଭାବରେ ଯେଉଁ ଭିନ୍ନକ୍ଷମମାନେ ଅଛନ୍ତି, ସେମାନେ କେମିତି ଗୋଟେ ଜାଗାରେ ଯେମିତି ସବୁ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ସାମର୍ଥ୍ୟ ଶିବିର ଆୟୋଜନ କରାଯାଉଛି।
ଧନ୍ୟବାଦ। ଆଉ ଗୋଟେ ଆନାଉନ୍ସମେଣ୍ଟ ଅଛି, ଆମର ଯେଉଁମାନେ I ରିଡିଂ ଗ୍ଲାସ୍ ଲାଗି ଯଦି ଟେଷ୍ଟ କରିବେ, ସେଟା ବି ମଧ୍ୟ ଟେଷ୍ଟ ହେଉଛି। ସେନେ ରେଜିଷ୍ଟ୍ରେସନ କାଉଣ୍ଟରରେ ଅଛି I ଗ୍ଲାସ୍ ଲାଗି, ରିଡିଂ ଗ୍ଲାସ୍ ଲାଗି।
ଆଉ ମୁଁ ଆଶା କରୁଛି ସମସ୍ତେ ଆଜି ବହୁ ପରିମାଣରେ ଭିନ୍ନକ୍ଷମମାନେ ବ୍ଲକର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି ଏବଂ ସେମାନେ ତାଙ୍କର ସୁବିଧା ନେବା ପାଇଁ ଏଠି ଗୋଟେ ସୁବିଧା ପାଇଛନ୍ତି।
ଦୟାକରି ଟିକେ ରେଜିଷ୍ଟ୍ରେସନ କରିକି ସମସ୍ତେ ଗୋଟେ ଗୋଟେ କରି ଆମର ଲାଷ୍ଟରେ ଅଛି ରୁମ୍ ନମ୍ବର 6ରେ, ସେନେ ଡକ୍ଟରମାନେ ବସିଛନ୍ତି, ସେମାନେ ସେନେ ଦେଖାଉଛନ୍ତି।
ସେଥିପାଇଁ ଆମେ ଭାବୁଛୁ ସମସ୍ତେ ଆମେ ଏ କାର୍ଯ୍ୟକ୍ରମ ସଫଳ ହେଇଛି ବୋଲି ମୁଁ ଚିନ୍ତା କରୁଛି।
ଆମର ନା କାଇଁ ନା?
ପାଣ୍ଡବ ସାହୁ।
କେନ୍ ଗାଁରୁ ଆସିଛନ୍?
ତୁର୍ଲା ଖମନ।
ତୁର୍ଲା ଖମନରୁ। ଆପଣଙ୍କର କାଣା ଅସୁବିଧା କାଣା ଅଛି?
ଅସୁବିଧା ବୋଇଲେ ଆଜ୍ଞା, ଆମକେ ଘର ଗୋଟେ ଅସୁବିଧା।
ଯେ ଆପଣଙ୍କର ସବୁ ବିଡ଼ିଓ ସାର୍କେ ଅଭିଯୋଗ ଜଣାଲେ?
ହଁ, ଜଣାଣି ଆଜ୍ଞା ବିଡ଼ିଓ ସାର୍କେ ଯେ ଏଇଥିଲେ ବିଡ଼ିଓ ସାର୍ ଯେ ବିଡ଼ିଓ ସାର୍ ବୋଇଲା ତମେ ଘର ପାଇବା ଯୋଗ୍ୟତା ବୋଲିକରି କଣ କହିଲା ଆଜ୍ଞା, ଯେ ମୁଇଁ ଆଜି କଲେକ୍ଟରକେ କହିମି ଆଜ୍ଞା ବୋଇଲି, ଆରୁ ଆଜି ଆସିଛେ ଆଜ୍ଞା।
ଆପଣ ହ୍ୱିଲ୍ ଚେୟାର ପାଇଛନ୍?
ହ୍ୱିଲ୍ ଚେୟାର ହଏ ଆଜ୍ଞା, ପାଇଛେ।
ଆଉ କ'ଣ ସରକାରର କ'ଣ କ'ଣ ସୁବିଧା ପାଇଛନ୍? ଭତ୍ତା ପାଉଛନ୍?
ସରକାର ହଁ, ଭତ୍ତା ପାଉଛେ ଆଜ୍ଞା। ଘର ଗୋଟେ ନାଇଁ ପାଇବା, ସାଇକେଲ ଗୋଟେ ଏବେ ନେମି ବୋଲୁଛେ ଆଜ୍ଞା।
ସାଇକେଲ ଗୋଟେ ଲାଗି ଆସିଛନ୍ ଆପଣ?
ହଏ, ଆର୍ ଘର ଗୋଟେ କହିବି ବୋଲିକରି ଆଇଛେ ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।